ପାତ୍ର ମହୋଦୟ, ସମସ୍ତଙ୍କୁ ଆମେ ନିବେଦନ ରଖିବୁ ଆମର ସମ୍ବର୍ଦ୍ଧନା ପର୍ବ ଆଗେଇ ନେବା।
ଆଜି ବଟବିହାରୀ ସ୍କୁଲର 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆମେ ଆମର ନେତା ମାନ୍ୟବର ଆଉ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ ମୋ ସହିତ ଅଛନ୍ତି। ଆଉ ଆମେ ଏଠି ଆଉ ଲୋକମାନଙ୍କ ଗହଣରେ, ଛାତ୍ରଛାତ୍ରୀମାନଙ୍କ ଗହଣରେ କିଛି ସମୟ ବିତେଇଲୁ। ବହୁତ ଖୁସି ଲାଗିଲା। ଏ ସ୍କୁଲକୁ ପୁଣି ଆଗକୁ ନେବା, ଯାହା ଯାହା ଅସୁବିଧା ଅଛି ଏ ସ୍କୁଲର, ତାକୁ ନିଶ୍ଚିତ ଭାବରେ ଆଗକୁ ଆମେ ଦେଖିବା ଆଉ ତା'ର କେମିତି ପୂରଣ ହେବ, ତା'ର ଆଉ ସୁବିଚାର ହେବ, ଯାହା ବି ଦରକାର ଏ ସ୍କୁଲ ପାଇଁ ଆମେ ନିଶ୍ଚିତ ଭାବରେ କରିବୁ।
ଦୀପ ହରତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ।
ଯାଇକରି କେନ୍ଦ୍ର ସରକାରରେ ଅଛନ୍ତି, ମାନେ ଅଫିସର ଅଛନ୍ତି, ରାଜ୍ୟରେ ଭଲ ଭଲ ପୋଜିସନରେ ଅଛନ୍ତି। ତେଣୁ ଆପଣମାନେ ମଧ୍ୟ ଢେଙ୍କାନାଳର ନାଁ ରୋଶନ କରିବେ, ଏ ବିଶ୍ୱାସ ମୋର ରହୁଛି। କିନ୍ତୁ ମୋର ଯେଉଁ କମିଟମେଣ୍ଟ ଅଛି ଯେ
ମୁଁ ତାକୁ ଏଇଠି ବସେଇ ଦେଇକି ମୁଁ ଏଇନା ଘୁଚି ଆଇଲି। ମୁଁ କହିଲି ଟିକେ।
ଦୀପ ହରତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ।
ତୁ ଖର୍ଚ୍ଚ କରିଦବୁ, ପାନ ଖାଇଦବୁ। ତେଣୁ।
ଧନ୍ୟବାଦ। ବାସ୍ତବ।
ଆଜିର ମୁଖ୍ୟ ଅତିଥି।